ଭାଗ୍ୟ ହାତରେ ଆମେ ସମସ୍ତେ ବନ୍ଦୀ। ତାହାର ଏକ ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି ଡକ୍ଟର ଜନାର୍ଦ୍ଦନ ବେହେରାଙ୍କ ନିକଟରେ। ସେ ଡାକ୍ତରୀ ଶିକ୍ଷା ପାଇଁ ବିବେଚିତ ହୋଇଥିଲେ ମଧ୍ୟ ଅର୍ଥାଭାବ ପାଇଁ ସେ ଡାକ୍ତରୀ ଶିକ୍ଷା ଗ୍ରହଣ କରିପାରିନଥିଲେ। ହେଲେ ସେ ସେଥିରେ ହାରିଯାଇ ନଥିଲେ, ଜାରି ରଖିଥିଲେ ନିଜର ଚେଷ୍ଟା। ସେଥିପାଇଁ ସେ ଗଢ଼ିବାକୁ ସଫଳ ହୋଇଛନ୍ତି ଶହ ଶହ ଡାକ୍ତର। ବାଲେଶ୍ୱର ସହରର ମଲ୍ଲିକାଶପୁରରେ ରହୁଛନ୍ତି ଡକ୍ଟର ଜନାର୍ଦ୍ଦନ ବେହେରା। ସେ ଜଣେ ଉତ୍ତମ ଶିକ୍ଷକ। ପିଲାଟି ଦିନରୁ ତାଙ୍କର ଡାକ୍ତର ହେବା ପାଇଁ ଅନେକ ଇଚ୍ଛା ଥିଲା। ହେଲେ ଅର୍ଥର ଅଭାବ ପାଇଁ ତାହା ପୂରଣ ହୋଇପାରି ନଥିଲା। କିନ୍ତୁ ସେ ହାରିଯାଇ ନଥିଲେ। ସେ ତାଙ୍କ ପରି ଅନେକ ଗରିବ ପିଲାଙ୍କୁ ଆଜି ଡାକ୍ତର କରି ଗଢ଼ି ତୋଳିଛନ୍ତି। ତାଙ୍କରି ପ୍ରେରଣା ଓ ପ୍ରଚେଷ୍ଟାରେ ଆଜି 800ରୁ ଉର୍ଦ୍ଧ୍ୱ ପିଲା ଡାକ୍ତର ହୋଇପାରିଛନ୍ତି। ସେଥିପାଇଁ ସେ ଖୁବ୍ ଆନନ୍ଦିତ।
ଯେ ମୁଁ ନିଜେ ଡାକ୍ତର ହେଇପାରିଥିଲି ବୋଲି। ତେଣୁ ମୋର ଉଦ୍ଦେଶ୍ୟ ଥିଲା 108 ଡାକ୍ତର କରିବି ଏବଂ ତାରି ଭିତରେ ସେତେ ମୋର ସାନ ଭାଇ 2 ଜଣ ଥିଲେ, ତାଙ୍କୁ ଡାକ୍ତର କରିବା ପାଇଁ ମଧ୍ୟ ମୁଁ ଚିନ୍ତା କରିଥିଲି। ତେଣୁ ତାଙ୍କୁ ତ ଡାକ୍ତର କରିବା ପାଇଁ ଚିନ୍ତା କରିଥିଲି। ଜଣେ ଭାଇ ସେଥିରୁ ଏକ୍ସପାର୍ଟ କରିଗଲା, ଆଉ ଜଣେ ଭାଇ ଅଛି ବର୍ତ୍ତମାନ ଡାକ୍ତର। 108 ହଉ 800 ହେଲାଣି ଖାଲି MBBS, ଆଉ ଆୟୁର୍ବେଦ ଅଛନ୍ତି, ହୋମିଓପାଥି ଅଛନ୍ତି, ଆଉ ଅନ୍ୟାନ୍ୟ ସବୁ ଲେଭେଲରେ ଧର PhD କରିଛନ୍ତି, ସେମାନେ ବି ଅଛନ୍ତି। ସେମିତି ପ୍ରାୟ ପାଖାପାଖି କମ୍ ସେ କମ୍ 4-5 ହଜାର ପିଲା ସବୁ ତିଆରି ହେଇଛନ୍ତି ଏଠୁ। ମୁଁ ସେଥିରେ ଖୁସି ଅସୁଖୀ କିଛି ନୁହେଁ। ସେ ପିଲାମାନେ ତାଙ୍କର କରିଛନ୍ତି, ମୋ ତ ସେନେ କିଛି କଥା ନାହିଁ। ମୁଁ ସେଥିରେ କେହି ନୁହେଁ। ସେମାନେ ମୋତେ ଗୋଟେ ଭଲ ପାଇଛନ୍ତି ବା କ'ଣ କରିଛନ୍ତି, ସେ କରିଛନ୍ତି ତାଙ୍କୁ ଆଉ। ତେଣୁ ସେଥିରେ ମୋର କିଛି ଅବଦାନ ନାହିଁ।
ଡକ୍ଟର ଜନାର୍ଦ୍ଦନ ବେହେରା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଗୁରୁ ପ୍ରଣାମ ଉତ୍ସବ ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଡକ୍ଟର ରାଜଲକ୍ଷ୍ମୀ ପାଣିଗ୍ରାହୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଜନାର୍ଦ୍ଦନ ବେହେରା। ଟ୍ରଷ୍ଟର ସମ୍ପାଦକ ଗୌତମ ବୁଦ୍ଧ ଦାସ ଏହି ଟ୍ରଷ୍ଟ ଗଠନର ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଡକ୍ଟର ବେହେରାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ସେ ଡାକ୍ତର ହୋଇପାରିନଥିଲେ। ହେଲେ ସେ ଶହ ଶହ ଡାକ୍ତର ତିଆରି କରିବା ପାଇଁ ବ୍ରତୀ ହୋଇଥିଲେ। ଆଜକୁ 35 ବର୍ଷ ତଳେ ସେ ୟୁରେକା ନାମକ ଗୋଟାଏ ଅନୁଷ୍ଠାନ ଗଢ଼ି ଆଜି ପର୍ଯ୍ୟନ୍ତ 800ରୁ ଉର୍ଦ୍ଧ୍ୱ ଡାକ୍ତର ଗଢ଼ିପାରିଥିବାରୁ ତାଙ୍କୁ ସମସ୍ତେ ସାଧୁବାଦ ଜଣାଇଥିଲେ। ସେହିଭଳି ସେ ଅନେକ ଗରିବ ପିଲାଙ୍କୁ ମାଗଣାରେ ଡାକ୍ତରୀ ପଢ଼ାଇ ଡାକ୍ତର ବନାଇଛନ୍ତି। ତେଣୁ ସେ ସମସ୍ତଙ୍କର ନମସ୍ୟର ପାତ୍ର ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଆକ୍ଚୁଆଲି ଆମେ ଦେଖିଲୁ ସାର୍ଙ୍କର ଗୋଟେ ମହାନ ଉଦ୍ଦେଶ୍ୟ ଅଛି ଯେ ଆର୍ଥିକରେ ଯେଉଁମାନେ ଅସଚ୍ଛଳ, ଟିକେ ଇକୋନୋମିକାଲି ବ୍ୟାକୱାର୍ଡ଼ ପିଲା, ସେମାନେ ପଢ଼ି ପାରୁନାହାନ୍ତି। ଏବେ ସେମାନେ ଏବେ ସିନାରିଓ ଏମିତି ହେଇଛି କି ଆପଣ କୋଚିଂ ନ ନେଲେ ଗୋଟେ ମେଡ଼ିକାଲ ପାଇବାଟା ବହୁତ କଷ୍ଟ, କିଛି ବି ଗୋଟେ ଏଣ୍ଟ୍ରାନ୍ସ ପାଇବାଟା କଷ୍ଟ। ତା ପାଇଁ କୋଚିଂ ଦରକାର। ଆଉ ଯଦି କୋଚିଂ ଦରକାର, ତା ପାଇଁ ଟିକେ ପଇସା ଦରକାର, ଯେଉଁଟାକି ବହୁତ ପିଲାଙ୍କ ପାଖରେ ନାହିଁ।
ମୁଁ ଏଇଠି 97ରୁ 98 ସାର୍ଙ୍କ ଷ୍ଟୁଡେଣ୍ଟ ଥିଲି। ଏଇଠି ୟୁରେକା ଷ୍ଟଡି ସେଣ୍ଟରରୁ ମୁଁ ହିଁ ସାର୍ଙ୍କ ବ୍ୟାଚ୍ରେ ସାର୍ଙ୍କଠୁ ଶିକ୍ଷା ପାଇକି MBBS ପାଇଥିଲି ବୁର୍ଲାରେ, ତାପରେ ଦିଲ୍ଲୀରେ PG କରିକି, ତାପରେ ଲକ୍ଷ୍ନୌରେ SGPGIରେ DM gastroenterology କରିଥିଲି।
ମୁଁ ନିଜକୁ ଆଜି ପର୍ଯ୍ୟନ୍ତ ଯୋଗ୍ୟ ବୋଲି ମନିଚିତ ଏଇ ପାଇଁ ବିବେଚିତ କରିପାରିନି, କାହିଁକିନା ସାର୍ଙ୍କ ମତରେ ଯୋଗ୍ୟ ସେତେବେଳେ ହେବ ଯେତେବେଳେ ତୁମ ଜୀବନଟା ଆଉ କାହା ପାଇଁ ଉତ୍ସର୍ଗିତ କରିଥିବ। ରିଏଲ୍ ଏକ୍ଜାମ୍ପଲ୍ ହେଉଛନ୍ତି ସାର୍। ତ ମୁଁ ଆଜି ପର୍ଯ୍ୟନ୍ତ ମୋର ବୟସ ଅନୁସାରେ ମୁଁ କାହା ପାଇଁ ସେମିତି କରିଛି, ବଟ୍ ଷ୍ଟିଲ୍ ମୁଁ ନିଜକୁ ଯୋଗ୍ୟ ବୋଲି ଭାବିପାରିନି କି ଯେ ମୁଁ ସମସ୍ତଙ୍କୁ ସର୍ଭିସ୍ ଦେଇପାରିଛି। ଯେବେ ସାର୍ଙ୍କ ଭଳି ନିସ୍ୱାର୍ଥପର ଭାବରେ ସେବା କରିପାରିବି, ସେବେ ନିଜକୁ ଯୋଗ୍ୟ ବୋଲି ବିବେଚିତ କରିବି।
ଏହି ଅବସରରେ 6 ଜଣ ଡାକ୍ତରୀ ପାଇଁ କୋଚିଂ ନେଉଥିବା ଓ 12 ଜଣ ଡାକ୍ତରୀ ପଢୁଥିବା ଛାତ୍ରଛାତ୍ରୀଙ୍କୁ 12,000 ଟଙ୍କା ଲେଖାଏଁ ଛାତ୍ରବୃତ୍ତି ପ୍ରଦାନ କରାଯାଇଥିଲା। ଶେଷରେ ସମୀରଣ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସେଠାରେ ଜିଲ୍ଲାର ଅନେକ ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ ଉପସ୍ଥିତ ଥିଲେ।